ପରିବେଶ ଓ ପରିସ୍ଥିତି ମଣିଷକୁ ବଞ୍ଚିବା ପାଇଁ ଲଢ଼େଇ କରିବା ଶିଖିଥାଏ, ଆଉ ଯିଏ ଲଢ଼େଇ କରିପାରିଲା ସିଏ ଆଗକୁ ବଢ଼ିପାରିଲା। ଏପରି ଜଣେ ଯୁବ ଉଦ୍ୟୋଗପତି ହେଉଛନ୍ତି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ କଇଁଫୁଲିଆ ଗ୍ରାମର ଦେବାଶିଷ ସାହୁ। ଦେବାଶିଷ, ସକାଳ ନ୍ୟୁଜକୁ ସ୍ୱାଗତ କରିବେ। କିପରି ଏଇ ଯୋଉ ନିଜ ଜୀବନରେ ବଞ୍ଚିବାର ଯୋଉ ରାହା ଖୋଜୁଥିଲେ, କଣ ରହିଥିଲା ଯାତ୍ରା?
ଯାତ୍ରା ଥିଲା, ଫାଷ୍ଟ ଆରମ୍ଭ ଥିଲା ଆମର ବାବାଙ୍କ ଠାରୁ। ବାବା ଆମର ଯେହେତୁ ଆମର ସିଲେଇ କାମ କରି ଘରର ପ୍ରତିପୋଷଣ କରୁଥିଲେ। ତାପରେ ତାଙ୍କ ସହ ଥିଲେ ଆମର ଦିଦି, ବଡ଼ ଦିଦି। ବଡ଼ ଦିଦି ତାଙ୍କ ସହିତ କାମ କରି ଘରର ପ୍ରତିପୋଷଣ ଆମର ଚାଲିଥିଲା। ଏମିତି ଦିଦି ତାପରେ କିଛି ଗାଁର କିଛି ମହିଳାମାନଙ୍କୁ ନେଇ କିଛି ୟୁନିଟ୍ ଗୋଟେ କରିବା ପାଇଁ ଚେଷ୍ଟା କରିଥିଲେ। ୟୁନିଟ୍ କରିବା ଫଳରେ ଆମର କିଛି ଗଭର୍ଣ୍ଣମେଣ୍ଟ ରାଧାକୃଷ୍ଣ ସ୍ୱୟଂ ସହାୟିକା ଗୋଷ୍ଠୀର ଯେତିକି ମହିଳା ଥିଲେ, ତାଙ୍କୁ ନେଇ ଗୋଟେ ୟୁନିଟ୍ ଆରମ୍ଭ କରିଥିଲେ। ୟୁନିଟ୍ ଆରମ୍ଭ କରିବା କିଛି କିଛି କାମ ଏମିତି ଆସୁଥିଲା। କିଛି କିଛି କାମ ଗଭର୍ଣ୍ଣମେଣ୍ଟରୁ ଆମର ଅଙ୍ଗନବାଡ଼ି କାମ ହଉ, ଏମିତି କାମ କରୁଥିଲେ। ତାପରେ ମୁଁ ନିଜକୁ ଭାବିଲି କିଛି ଏଇଟାକୁ ବଡ଼ କରିବା ପାଇଁ। ବଡ଼ କରିବା ବେଳେ ମୁଁ କିଛି ଗୋଟେ ଜାଗାକୁ ଯାଇଥିଲି, ଏମିତି ଦେଖିକି ଆସିଥିଲି। ତ ଦେଖିକି ଆସିଲା ପରେ ମୁଁ କେମିତି ବର୍ଷ ସାରା ଏମିତି କାମ କରିବି ଆଉ ମଝିରେ ବନ୍ଦ କରିବିନି, ଏମିତି କିଛି ଜଣଙ୍କୁ ନେଇକି କାମ କରିବି, ସେହିପରି କାମ ଷ୍ଟାର୍ଟ କରିଥିଲି।
ପ୍ରଥମେ ଏଇ ୟୁନିଟ୍ କେତେ ଲୋକଙ୍କୁ ନେଇକି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏଇ ୟୁନିଟ୍ରେ କେତେ ଲୋକ କାମ କରୁଛନ୍ତି?
ୟୁନିଟ୍ ଆରମ୍ଭ ହୋଇଥିଲା 10 ଜଣ ମହିଳାମାନଙ୍କୁ ନେଇ।
ବର୍ତ୍ତମାନ ସମୟରେ କେତେ ଜଣ ଏଥିରେ ପ୍ରତିପୋଷଣ ହେଇପାରୁଛନ୍ତି?
ଏଥର ଆମେ ଆଉ 5 ଜଣ, 10 ଜଣ, ମିନିମମ୍ 20 ଜଣ ଆମେ ପ୍ରତିପୋଷଣ କରିପାରୁଛୁ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ଗ୍ରାମର ଦେବାଶିଷ ସାହୁ ଓ ସବିତା ସାହୁ। ବାପା ସନାତନ ଓ ବୀଣାପାଣିଙ୍କ ୨ ପୁଅ ଓ ୪ ଝିଅଙ୍କୁ ନେଇ ଅଭାବୀ ସଂସାର। ବାପା ପରିବାରର ଭରଣପୋଷଣ ପାଇଁ ଟେଲରିଂ ଦୋକାନଟିଏ କରିଥିଲେ। ବାପାଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ବହୁ କଷ୍ଟରେ ଚାଲୁଥିଲା। ପିଲାଟି ଦିନରୁ ପାଠ ପଢ଼ିବା ସହ ବାପା ମାଙ୍କୁ ଟେଲରିଂ କାମରେ ସହଯୋଗ କରୁଥିଲେ ଭାଇ ଭଉଣୀ। ସେହି ପିଲାବେଳର ଅଭାବ ଓ ଅଭିଜ୍ଞତା ଆଜି ବଡ଼ ପୁଅ ଦେବାଶିଷ ଓ ବଡ଼ ଝିଅ ସବିତାଙ୍କୁ ଆଗକୁ ବଢ଼ିବା ପାଇଁ ମନୋବଳ ଯୋଗାଇଛି। ଆଉ ଏମାନଙ୍କ ପ୍ରୟାସ ଏବେ ଅନ୍ୟମାନଙ୍କୁ ରୋଜଗାର ଯୋଗାଉଛି।
ତ ମୋ ବାପାଙ୍କର ଗୋଟେ ଛୋଟିଆ ସିଲେଇ ଦୋକାନ ଥିଲା। ତ ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲା ପରେ ବାପାଙ୍କ ସହିତ ସିଲେଇ କାମ କରି ଘର ପରିବାର ପୋଷଣ କରୁଥିଲୁ। ତ ଯେତେବେଳେ ଆସ୍ତେ ଆସ୍ତେ କିଛି ଦିନ ପରେ 2 3 ଜଣ 4 ଜଣ ଏମିତି ମିଶି 10 ଜଣ ମହିଳାଙ୍କୁ ନେଇକି ମୁଁ ଗୋଟେ ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲି ଏବଂ ଏଇ ଗୋଷ୍ଠୀରେ ସବୁ ମହିଳାମାନେ ମିଶିକି ଆମେ କିଛି ସିଲେଇ କାମ କରୁଥିଲୁ। ତାପରେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ଯେ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଏଗୁଡ଼ାକୁ ସବୁ ମହିଳା SHG ମାନେ କାମ ଯୋଗାଇ ପାରିବେ, ତ ସେତେବେଳେ ମୁଁ ଫର୍ମ ପକେଇକି ପ୍ରଥମେ କାମ ଆଣିବା ପାଇଁ ଚେଷ୍ଟା କଲି ଏବଂ ପ୍ରଥମ ବର୍ଷ ମୋତେ 2000 ପିସ୍ ଦେଇଥିଲେ। ତାପରେ ସେକେଣ୍ଡ ଥାର୍ଡ଼ ବର୍ଷ ଏମିତି ମୋତେ ଏଣ୍ଟାୟାର ବ୍ଲକର ଅଙ୍ଗନବାଡ଼ି କାମ ଦେଇଥିଲେ। ଏଇଥିରୁ ମୋର ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଇଥିଲା ଏବଂ ମୁଁ ଯେତେବେଳେ ପ୍ରଥମ ବର୍ଷ କାମ ଆଣିଥିଲି ତ ଭଲ ପ୍ରଫିଟ୍ ମୋର ହେଇଥିଲା ଏବଂ ଆମ ଗ୍ରୁପ୍ର ମଧ୍ୟ ଭଲ ପ୍ରଫିଟ୍ ହେଇଥିଲା। ତ ଫିର୍ ମୋର ସେତେବେଳେ ଇଚ୍ଛା ଥିଲା ଯେ ମୋତେ ଯଦି ଏମିତି 4-5 ବର୍ଷ, 6-7 ବର୍ଷ କାମ ଦିଆଯାଆନ୍ତା ଆମ ଗୋଷ୍ଠୀକୁ, ତ ଆମେ ଆଉ ବାହାରୁ ଜିନିଷ ନ ମଗେଇକି ସବୁ ଜିନିଷ ଏଇଠି ବନେଇବୁ ଆଉ ଏଇଠୁ ସପ୍ଲାଏ କରିବୁ। ବାହାରୁ ଆମେ କାଲକାଟା କି ମୁମ୍ବାଇରୁ ଜିନିଷ ଆଣିବୁ ନାହିଁ। ତ ଏଇଟା ଆସ୍ତେ ଆସ୍ତେ ଭଗବାନଙ୍କ ଇଚ୍ଛା ହେଲା ଏବଂ ଗଭର୍ଣ୍ଣମେଣ୍ଟରୁ ବି ସହଯୋଗ ମିଳିଲା ଆମକୁ। 3-4 ବର୍ଷ, 5 ବର୍ଷ ମଧ୍ୟ ଆମକୁ SHG କାମ ଦିଆଗଲା। ସେଇଥିରୁ ଇମ୍ପ୍ରୁଭ୍ ହୋଇକି ସେଇଥିରୁ କିଛି ପଇସା ସଂଗଠିତ କରାଗଲା। ତା ସହିତ SHG loan ଯେଉଁ ଆମକୁ 3 ଲକ୍ଷ ଦେଇଥିଲେ, ସେଇଥିରୁ କିଛି ପଇସା ଏମିତି ମିଶେଇକି ଆସ୍ତେ ଆସ୍ତେ ଆମେ ଏ ଫ୍ୟାକ୍ଟ୍ରିକୁ ବଡ଼ କରିଛୁ ଏବଂ ଏଥିରେ ଆମ 10 ଜଣ ମହିଳା SHG ସହିତ ଅଲଗା SHGର ମା ମାନେ ମଧ୍ୟ ଆସିକି କାମ କରୁଛନ୍ତି।
ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସବିତା ଲୋନ୍ ଉଠାଇ ପ୍ରଥମେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଗାଁରେ ଏକ ଟେକ୍ସଟାଇଲ୍ ଡ୍ରେସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିଥିଲେ। ଏକ ବର୍ଷ ହେଲା ସ୍ଥାପିତ ହୋଇଥିବା ଏହି ୟୁନିଟ୍ରେ ଏବେ ସବିତା ଏବଂ ଦେବାଶିଷଙ୍କ ସମେତ ଅନ୍ୟ 5 ଜଣ ପିଲା କାମ କରୁଛନ୍ତି। ତେବେ ଏପରି ଡ୍ରେସ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାପୁର ବ୍ଲକରେ ପ୍ରଥମ ବୋଲି କୁହାଯାଉଛି।
ଆଉ ମୁଁ ପାଠପଢ଼ା ସରିକି ଘରେ ବସିଥିଲି। ତାପରେ ଆମର ଭୁବନେଶ୍ୱରରେ ଆମର ଟ୍ରେନିଂ ଥିଲା DDUGKYର। ସେ ଟ୍ରେନିଂ ସରିଲା ପରେ ଆମର ଜବ୍ ପଡ଼ିଲା ତାମିଲନାଡ଼ୁ। ସେଠି ଯାଇକି ଯାହା ବି ହେଲେ ଆମେ ଓଡ଼ିଶା ବାହାରେ କାମ କରୁଛୁ। ସେଠି ବହୁତ କଷ୍ଟ କାମ ହେଉଥିଲା, କିନ୍ତୁ ପଇସା ବହୁତ କମ୍ ଥିଲା। ତାପରେ ଆସିକି ଘରେ ବସିଲି। ଗୋଟେ ମାସ ବସିଲା ପରେ ଏଠି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମ ଘର ପାଖ ହେଉଛି, ସେଠି ଆସିକି ତାଙ୍କର ମହିଳା ସଂଘର କମ୍ପାନୀ ଖୋଲା ହେଇଥିଲା।
ୟୁନିଟ୍ ଥିଲା।
ଆମେ ଆସିକି ଏଠି କାମ କଲୁ। କାମ କଲା ପରେ ଭଲ ପେମେଣ୍ଟ ବି ହେଉଛି ଆଉ କାମ ବି ଭଲ ଚାଲିଛି।
ଆଉ ଏଇ ଗ୍ରୁପରେ ରହିକି ସମୟ ଯେତେବେଳେ ପାଉଛୁ ଆସିକି ଟିକେ ସହଯୋଗ କରୁଛୁ ଆଉ।
କିଛି ଦି ପଇସା ରୋଜଗାର କରୁଛନ୍ତି?
ହଁ, 2 ପଇସା ରୋଜଗାର କରୁଛୁ ଆଉ କରୁନୁ ଚାଲୁଛି।
ଘର ପରିବାର ଚଳେଇବା ପାଇଁ ଆପଣ ଖୁସି ଅଛନ୍ତି?
ହଁ।
ଆଗକୁ ଅନ୍ୟ ମହିଳାମାନଙ୍କୁ କ'ଣ କହିବେ?
ଆଉ ମହିଳାମାନଙ୍କୁ ସେମିତି ତ କାମ ସମସ୍ତେ ଶିଖିକି କରିବେ, ଘର ଚଳିବେ। ଆଉ କହିବି କ'ଣ? ଆଇନ ତ କାମ ଦାମ ସମସ୍ତେ ଶିଖିକି, ଆଉ ଜଣେ ରୋଜଗାର କଲେ ଆଉ ଯେଉଁ ପରିସ୍ଥିତି ହେଲାଣି ଚଳି ହେବନି। ନିଜ ଘରେ ପିଲା ଛୁଆ ସ୍ତ୍ରୀ ସମସ୍ତେ ମିଶିକି କଲେ ଘର ପରିବାର ଚଳିବ, ନହେଲେ ଚଳିପାରିବନି। ଆମେ ତ କରୁଛୁ, ଆଉ କହିବୁ, ଆମେ ବେପାର ବି କରୁଛୁ।
ସ୍କୁଲ ଓ ଅଙ୍ଗନବାଡ଼ି ୟୁନିଫର୍ମ ଡ୍ରେସ୍ଠୁ ଆରମ୍ଭ କରି ବିଭିନ୍ନ କ୍ଲବ ପାଇଁ ଏଠି ତିଆରି ହେଉଛି ଡ୍ରେସ୍। ଆବଶ୍ୟକତାକୁ ଦୃଷ୍ଟିରେ ରଖି କେତେବେଳେ କୋଲକାତା ତ ଆଉ କେତେବେଳେ ଭୁବନେଶ୍ୱରରୁ କପଡ଼ା କିଣାଯାଉଥିବା କହିଛନ୍ତି ସବିତା। ଦେବାଶିଷ ଏବଂ ସବିତାଙ୍କ ଏହି ଉଦ୍ୟମ ଅନ୍ୟ ଯୁବବର୍ଗମାନଙ୍କ ପାଇଁ ଏବେ ଉଦାହରଣ ଓ ପ୍ରେରଣାଦାୟୀ ପାଲଟିଛି।
ନିଜର ଇଚ୍ଛା ଶକ୍ତି ବଳରେ ସ୍ବପ୍ନକୁ ବାସ୍ତବ ରୂପ ଦେଇଛନ୍ତି ସବିତା ଏବଂ ଦେବାଶିଷ। କେବଳ ନିଜେ ରୋଜଗାରକ୍ଷମ ହୋଇନାହାନ୍ତି, ବରଂ ଗ୍ରାମର ଅନେକ ମହିଳାମାନଙ୍କୁ ମଧ୍ୟ ସେ ରୋଜଗାରକ୍ଷମ କରିଛନ୍ତି ଏଇ ଏସ୍ଏଚ୍ଜି ମାଧ୍ୟମରେ ଏବଂ ଜିଲ୍ଲାର ବାହାରୁ ମଧ୍ୟ ଅନେକ ଯୁବତୀମାନଙ୍କୁ ମଧ୍ୟ ସେ ରୋଜଗାରକ୍ଷମ କରିପାରିଛନ୍ତି, ଯାହାଫଳରେ ସେମାନେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଏହା ଆମ ନୟାଗଡ଼ ଜିଲ୍ଲା ନୁହେଁ କି ଭାପୁର ଅଞ୍ଚଳ ପାଇଁ ନୁହେଁ, ଏ ଖବର ସମଗ୍ର ରାଜ୍ୟ ପାଇଁ ଆଜି ଉଦାହରଣ ପାଲଟିଛି। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ ନ୍ୟୁଜ୍।